ବର୍ଷକୁ ଦର୍ଶକଙ୍କୁ ଭେଟି ଦେବା ପାଇଁ ଆସୁଛି ନୂଆ ଓଡ଼ିଆ ଫିଲ୍ମ କହିବିନି ତତେ I love you. କଟକର ଏକ ହୋଟେଲ କନଫରେନ୍ସ ହଲରେ ଏହି ଫିଲ୍ମର ଶୁଭ ମୁହୂର୍ତ୍ତ ହୋଇଛି। ଏହି ଫିଲ୍ମର ଲିଡ୍ ନାୟକ ଭାବେ ଅଛନ୍ତି ଡ୍ୟାନ୍ସର ଲୁବୁନ, ଆଉ ତାଙ୍କ ସହ ମରାଠୀ ହିରୋଇନ ନବାଗତା ସୋନା। ଫିଲ୍ମଟି ସମ୍ପୂର୍ଣ୍ଣ ପ୍ରେମ କାହାଣୀ ଉପରେ ଆଧାରିତ। ଦୁହିଁଙ୍କ ମଧ୍ୟରେ ପ୍ରେମ ଆରମ୍ଭରୁ ଶେଷ ହେଉଥିବା ବେଳେ କେହି କାହାରିକୁ ଭଲ ପାଉଥିବା କହିପାରୁନାହାନ୍ତି। ଏଇଭଳି ଅନେକ କିଛି ଟ୍ୱିଷ୍ଟ ଦେଖିବାକୁ ମିଳିବ ଏହି ଫିଲ୍ମରେ। ବର୍ତ୍ତମାନ ଏହାର ସୁଟିଂ ଜାରି ରହିଥିବା ବେଳେ ନୂଆ ବର୍ଷରେ ଦର୍ଶକ ଉଭୟଙ୍କ ଚରିତ୍ର ଖୁବ୍ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ନାୟକ ଓ ନାୟିକା।
शांत सी और थोड़ी सी लवली सी लड़की टाइप है। मेरी एक्सपेक्टेशन यही है, क्या होता है कि आप जैसा सामने से बिहेवियर रखते हो वैसा ही आपको मिलता है। तो मैं सबसे बहुत प्यार से रहूँगी और सबसे कुछ ना कुछ लर्न करूँगी, तो मुझे ऑब्वियस सी बात है, लगता है सब भी मुझे सिखाएंगे और ढेर सारा प्यार देंगे।
ଆସୋସିଏଟ୍ ଲୁବୁନ ଟୁବୁନ ପ୍ରଡକ୍ସନ୍ ଚେଷ୍ଟା କରିବି ଯେ କେତେ ଦୂର ବେଷ୍ଟ ଦେବା ପାଇଁ, ନିଜର ଆକ୍ଟକୁ ପ୍ରେଜେଣ୍ଟ କରିବି। ଡ୍ୟାନ୍ସରେ ସମସ୍ତେ ଦେଖିଛନ୍ତି ଯେ ମୁଁ କେଉଁ ଟାଇପ୍ର ଡ୍ୟାନ୍ସ କରେ। କେବେ ବି ମନ ଭିତରେ ରଖିବିନି ଯେ ମୁଁ ଗୋଟେ ବଡ଼ ଷ୍ଟାର ବୋଲି। ମୁଁ କେବେ ବି ବଡ଼ ଷ୍ଟାର ନୁହଁ। କେବଳ ଆପଣମାନଙ୍କର ଭଲ ପାଇବା ମୋତେ ଦରକାର। ମୁଁ ଗୋଟେ ଭଲ ଆକ୍ଟର ହେଇକି ବାହାରେ, ଭଲ ହିରୋ ନୁହଁ, ଭଲ ଆକ୍ଟର ହେବା ପାଇଁ ମୁଁ ଚେଷ୍ଟା କରିଛି। ଆଣ୍ଡ ଏଇ ଫିଲ୍ମ ଆସନ୍ତା କାଲିଠୁ ସୁଟିଂ ଷ୍ଟାର୍ଟ ହେଉଛି। ତ 20-25 ଦିନର ସିଡ୍ୟୁଲ୍ ହେଇଛି। ନୂଆ ବର୍ଷରେ ରିଲିଜ୍ ହେବାର ପ୍ଲାନିଂ ଅଛି। ଚେଷ୍ଟା କରିବି ଯେତେ ଦୂର ଆପଣମାନଙ୍କର ଆଶା ରଖିଛନ୍ତି ଲୁବୁନ ଉପରେ, ଲୁବୁନ ଟୁବୁନଙ୍କ ଉପରେ, ଯଦି ଆପଣଙ୍କୁ ଖୋରାକ ଯୋଗାଇବେ, ନିହାତି ଆପଣଙ୍କୁ ଭଲ ପାଇବା ଯୋଗାଇବେ।
ତିତଲି ପ୍ରଡକ୍ସନର ସହଭାଗିତା ଏଲ୍ଟି ପ୍ରଡକ୍ସନ ନିବେଦିତ ଏହି ଫିଲ୍ମରେ ଅର୍ପିତା କର, ସରୋଜ ଦାସ, ଅଶୋକ ଦାସ, ମିଲି ମହାନ୍ତି, ପୁଷ୍ପା ପଣ୍ଡା, ପ୍ରଭାତୀ ସାହୁ, କମେଡିଆନ ଗୁଡ୍ଡୁ, କାଳିଆ ପ୍ରମୁଖଙ୍କ ଅଭିନୟ ଦେଖିବାକୁ ପାଇବେ ଦର୍ଶକ। ସଙ୍ଗୀତ ନିର୍ଦ୍ଦେଶକ ନିର୍ମଳ ନାୟକ ଏବଂ ବାପୁ ଗୋସ୍ୱାମୀ ଦେଇଥିବା ନିର୍ଦ୍ଦେଶନାରେ କଣ୍ଠଦାନ କରିଛନ୍ତି ବୈଦ୍ୟନାଥ, ହ୍ୟୁମାନ ସାଗର, ଦୀପ୍ତିରେଖା ଓ ଅର୍ପିତା ଚୌଧୁରୀ। ସେହିପରି କାହାଣୀ ସାଙ୍ଗକୁ ପ୍ରଯୋଜନା ଭାର ସମ୍ଭାଳିଛନ୍ତି ପ୍ରୀତିଶ ମହାନ୍ତି। ଆଉ ଏହି ଫିଲ୍ମର କୋରିଓଗ୍ରାଫର ତଥା ନିର୍ଦ୍ଦେଶକ ନିଜେ ଲୁବୁନ ଟୁବୁନ ରହିଛନ୍ତି।
ଗୋଟେ ଗୀତ କରାହେଇଥିଲା, ସେଇଟା ହେଉଛି ହେଇଯିବ ତାଜମହଲ ଲାଲକିଲ୍ଲା, ଯେଉଁଟାକି ଅଲରେଡ଼ି ସୁପରହିଟ୍ ହେଇଛି। ଆଣ୍ଡ ଦେନ୍ ପୁଣି ମିଶିକି ଆମେ କାମ କଲୁ ଗୋଟେ ଖୁସି ଆଉ, ଯେଉଁଟାକି ସେଇଟା ଟ୍ରେଣ୍ଡିଂ ହିଟ୍ ବି ଯାଇଛି। ତ ସେଥିପାଇଁ ପ୍ରଡ୍ୟୁସରଙ୍କ ସାର୍ଙ୍କର ଇଚ୍ଛା ଥିଲା କି ଆମେ ପୁଣି ଭେଞ୍ଚରରେ ଆମେ ମିଶିକି ଗୋଟେ ନୂଆ ଫିଲ୍ମ ଆରମ୍ଭ କରିବା, ଯେଉଁ ଫିଲ୍ମଟା କି କପି ହେଇନଥିବ କେଉଁଠୁ, କୌଣସି ଜାଗାରୁ କପି ହେଇନଥିବ, ସେମିତି ଫିଲ୍ମଟା କରିବା ଆଉ ଆଜିକା ଜେନେରେସନକୁ ଆଖି ଆଗରେ ରଖିକି ଫିଲ୍ମଟା କରିବା।
ପ୍ରାୟତଃ ଫିଲ୍ମ କରିଥାଉ ଗୋଟେ କେଉଁଠୁ କପି ଷ୍ଟୋରି ବା କେଉଁଠୁ ଏଠୁ ଆମେ ଏସବୁ, କିନ୍ତୁ ଏଥିରେ ଯେଉଁଠୁ ଗୋଟେ ମୌଳିକ କାହାଣୀ, ତ ଗୀତ କରିବା ନିହାତି କଷ୍ଟ ହେଇଛି। କିନ୍ତୁ ଯେହେତୁ ଗୋଟେ ଡ୍ୟାନ୍ସିଂ ଷ୍ଟାର ଲୁବୁନ ଏଥିରେ ଅଛନ୍ତି, ତ ଅଲରେଡ଼ି ସେ ଏଷ୍ଟାବ୍ଲିଶ ତା ହିରୋ ହିସାବରେ ଏଣ୍ଟ୍ରି କରୁଛନ୍ତି।
ଏହି ଫିଲ୍ମ ଗୀତଗୁଡ଼ିକର ସୁଟିଂ ରାଜ୍ୟ ଏବଂ ରାଜ୍ୟ ବାହାରେ କିଛି ଅଂଶରେ କରାଯିବ। ତେବେ ଆସନ୍ତା ନୂତନ ବର୍ଷକୁ ସ୍ୱାଗତ ଜଣାଇବା ପାଇଁ ଏହି ଫିଲ୍ମ ରିଲିଜ ହେବ, ଆଉ ଦର୍ଶକ ନିଶ୍ଚିତ ରୂପେ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ଫିଲ୍ମର ପୁରା ୟୁନିଟ୍। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।